ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। କାଲିନୁ ଆଜ ତକ ଯେମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସମସ୍ତଙ୍କୁ ମୋଷ୍ଟ welcome. ପୁରୁଣା ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ। ଆଉ ଏଇଟା ହେଉଛି କାଲିରଟା, ଏଇଟା ଆଇଥିଲି ମୋର୍ ଶାଶ୍ ଘରେ। ଆଉ ସକାଳେ ଏଇଟା 10-11 ବଜେ ଆଡ଼େ। ଆଉ ସେମାନେ ଯାଇଥିଲେ ମୋର୍ ନନ୍ଦ ଘରନିକେ, ବେଲେ ଏଇଟା ଆମନିକେ ଆଇଛନ୍। ଆଉ ଆମର୍ନୁ ହେଇକିନା ଘରକେ ଯିବେ। ଆଉ ଏଇଟା ରୋଜା ତାଙ୍କ ସାଙ୍ଗେ ଏଇଟା ଗେଲ ଲାଡ଼ ହଉଛେ। ଆଉ ଆଈମାନଙ୍କୁ ଦେଖିଲେ ଛୁଆମାନେ ସମସ୍ତେ ହେନ୍ତା ହେସନ୍। ଆଉ ଏଇଟା ଆଣି ଦେଇଥିଲେ କାଣା କାଣା ଛୁଆମାନେ ଖାଉଛନ୍। ଆଉ ଏଇଟା ମୋର୍ ଭାଞ୍ଜି ବି ଆଇଛନ୍। ଆଉ ସେ ତ ସବୁଦିନ ସକାଳୁ ପଲେଇ ଆସନ୍ ଆମନିକେ ଖେଲବାର୍ ଲାଗି, ଆଉ ଟ୍ୟୁସନ୍ ଯାଏସନ୍ ଲିଜା ସାଙ୍ଗେ, ଆଉ ଆସିଲା ପରେ ପଲେଇ ଆସନ୍। ଆଉ ସବୁଦିନ ବି ଆମର୍ ଭିଡ଼ିଓରେ ଦେଖୁଥିବେ ଆଉ ଥିସନ୍ ଆମର୍ନ। ଏଇଟା ପୂଜା ବି ତାର୍ କ୍ଲାସ୍ କରୁଛେ। ଆଉ ଏମାନେ ଏଇଟା ଖାଉଛନ୍, ଆଉ ମୁଇଁ ସିଆଡ଼େ ରନ୍ଧାବଢ଼ା କରୁଥିଲି। ଆଉ ରୋଜା ଏଇନ ବି ଏଇଟା ଖେଚର ଲାଗି ଲାଗି ଖାଉଛନ୍ ସମସ୍ତେ। ଆଉ ଲିଜା ବାହାରେ ଖେଲୁଥିଲା। ଆଉ ଏଇଟା ଆମର୍ ପୂଜା ସ୍କୁଲ ଯିବାର୍ ଲାଗି ରେଡ଼ି ହଉଛେ। ଆଉ ସେ ତ 9 କ୍ଲାସ୍ ପଢୁଛେ, ଆଉ ହେଥିର୍ଲାଗି ଏଇଟା ସେଇଟା 10 ବଜା ବେଲେ ଏଇଟା ସେ ରେଡ଼ି ହଉଥିଲା ସ୍କୁଲ ଯିବାର୍ ଲାଗି। ଆଉ ରୋଜା ବି ଶୁଇଛେ। ଆଉ ସେ ବହୁତ ଲୋକ ବି କମେଣ୍ଟରେ ପଚରାସନ୍ କିଏ କେନ୍ ସ୍କୁଲରେ ପଢ଼୍ସି, କେତେ ପଢ଼୍ସି ବୋଲି। ସେ ସେଣ୍ଟ୍ରାଲ ସ୍କୁଲରେ ପଢ଼୍ସି, କେବିରେ, ଆଉ 9 କ୍ଲାସ୍ ପଢ଼୍ସି ଏଇଟା। ଆଉ ଆମ ରୋଜା ପଢ଼ୁଛେ 4 କ୍ଲାସ୍। ଆଉ ରୋଜାର ଆମର ଏଇଟା ଆଡ଼ମିସନ୍ କରିଛୁ। ସେ ନୁହେଁ ଯାଏ ସ୍କୁଲ, ଆଉ ଘରେ ପଢ଼ୁଛେ। ଆଡ଼ମିସନ୍ କଲା ପରେ ବି ସ୍କୁଲ ସେ ନୁହେଁ ଯାଏ। ଆଉ ସବୁ ତ ଅନଲାଇନ୍ କ୍ଲାସ୍ ହଉଛେ, ଆଉ ହେଥିର୍ଲାଗି ସେ ଏଇଟା ଅନଲାଇନ୍ କ୍ଲାସ୍ କରୁଛେ ଘରେ। ଆଉ ଏଇଟା ପୂଜା ରେଡ଼ି ହେଇଯାଇଥିଲା ନ, ଆଉ ଏଇଟା ସେ ଖାଉଛେ। ଆଉ ଚକେଲ ବନେଇଥିଲି ଆଉ ଚନା ଆଲୁ ତରକାରୀ, ଆଉ ଲିଜା ସାଙ୍ଗେ ଖାଉଛନ୍। ଆଉ ରୋଜା ହେଟା ଶୁଇଛେ, ତାକେ ଭଲ୍ ନାଇଁ ଲାଗ୍ବାର୍ କହୁଥିଲା, ଆଉ ସେ ହେଥିର୍ଲାଗି ଶୁଇଛେ। ଆଉ ଏଇନ ଏଇଟା କଥା ଲାଗି ଲାଗି ଦି ଭଉଣୀ ଖାଉଛନ୍। ଆଉ ମୁଇଁ ଆଜି ଗୋଟେ ଭେଣ୍ଡିର ଗୋଟେ ନୂଆ ରେସିପିଟେ ବନାମି, ଆଉ ଆପଣମାନଙ୍କୁ ଦେଖାମି। ଦେଖ, ମୁଇଁ ଭେଣ୍ଡି କାଟି ଦେଇଥିଲି ନ, ଆଉ ପିଆଜ ବଡ଼ ବଡ଼ କରି କାଟିଛେଁ, ଆଉ ଟମାଟର ଗୋଟେ ଦୁଇଟା କାଟିଛେଁ ବଡ଼ଟା, ଆଉ କଞ୍ଚା ମିର୍ଚା 3-4ଟା। ଆଉ ଏଇଟା ଭେଣ୍ଡିକି ଟିକେ ତେଲେ ଭାଜିଦେମି, ଆଉ ଭାଜିଦେଲେ ଭଲ୍ ଲାଗ୍ବା ଭେଣ୍ଡିଟା। ଏଥିରେ ଟିକେ ନୁନ୍ ବି ପକେଇଦେମି, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁବେଲେ ହେଲେ ଭେଣ୍ଡି ଭଜା କେତେ ଖାଇବ କି ଭେଣ୍ଡି ଖଟା ବି କେତେ ଖାଇବ, ଆଉ ହେଥିଲାଗି ମୁଇଁ ଏଇଟା ବନଉଛେଁ ନୂଆ ରେସିପିଟେ। ଏଇଟା ଭେଣ୍ଡିକେ ମୋର୍ ତେଲେ ଭାଜି ଦେଇଥିଲି ନ ଟିକେ। ଆଉ ମୁଇଁ ଏଇଟା ସବୁ ଗୁଣ୍ଡ ମସଲା ଦେଇକିନା କର୍ମି, ଆଉ କିଛି ବି ଏଥି ବଟା ମସଲା ନାଇଁ ଦେବା। ଏନ ଦେଇଦେଲି ତେଲ ଆଉ 2 ଚାମଚ, ଆଉ ଏଥିରେ ସବୁ ମୁଇଁ ଗୁଣ୍ଡ ମସଲା ଦେଇଦେମି। ଏଇଟା ଅଦା ରସୁଣର ଛେଞ୍ଚା ଟିକେ ଦେଇଦେଇଛେଁ। ଏଇଟା ଦେଇଦେଲି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା କର୍ମି। ଆଉ ବଟା ମସଲା ମୁଇଁ ଏଥିରେ କିଛି ନାଇଁ ଦେବାର୍, ଆଉ ବହୁତ ବଢ଼ିଆ ପୁରା ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ବତାବେ ମୋ ନୂଆ ରେସିପିଟା କେନ୍ତା ଲାଗ୍ବା ଯେ। ଏଇଟା ଦେଇଦେଲି ଦେଖ କଞ୍ଚା ମିର୍ଚା, ଆଉ ପିଆଜଟା ଆଗ ଭାଜିଥିଲେ ହେଇଥିତା, ଆଉ ମୁଇଁ ବାକି ପଛେ ଭାଜିଦେଲି। ମୋତେ ପିଆଜଟା ଟିକେ କମ୍ ଭାଜବାର ଥିଲା, ଆଉ ପିଆଜଟା ଯେନ୍ତା ଟିକେ କଞ୍ଚା କଞ୍ଚା ଥିବା, ହେଥିଲାଗି ମୁଇଁ ପିଆଜଟା ପଛେ ପକାଲି। ଆପଣମାନେ ଚାହିଁଲେ ପିଆଜଟାକେ ବି ଆଗ ଭାଜି ପାରିବେ। ଆଉ ପିଆଜଟା ଟିକେ ଭାଜିଦେମି ଏଥିରେ, ତାପରେ ଟମାଟର ଦେମି। ଏଇଟା ଟମାଟର ଦେଇକିନା ଟିକେ ଢାପି ଦେଇଥିଲି ନା, ଦେଖ ହେଟା ନାଇଁ ଦେଖି। ଆଉ ନୁନ୍ ବି ଯେତେ ଲାଗ୍ବା ଦେଇ ଦେଇଥିଲି। ଦେଖ ଟିକେ ମୋ ଟମାଟର ବି ଏଇଟା ସିଝିଗଲାନ। ଏଥିରେ ଦେଇଦେଲି ଏଇଟା ଭେଣ୍ଡି। ଆମର ଭେଣ୍ଡିଟା ତ ପୁରା ଭାଜି ଦେଇଥିଲି, ଆଉ ଏଇଟା ବହୁତ ଜଲ୍ଦି ହେଇଯିବା ଅଛିନି। ଆଉ ଏଥିରେ ମୁଇଁ ପାନି ପୁନା କିଛି ନାଇଁ ଦେଇ, ଖାଲି ଟିକେ ଢାପିଦେମି, ଆଉ ଟିକେ ଭଲସେ ସିଝିଯିବା। ତାପରେ ମୋର ହେଇଯିବା ଭେଣ୍ଡିର ଗୋଟେ ନୂଆ ରେସିପି, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଆମର ପୂଜା ବି ସେ ଭେଣ୍ଡି ଭଜା ଟିକେ ନାଇଁ ଖାଏ, ଆଉ ତାକେ ଭଲ୍ ଲାଗଲା, ସେ ବି ଖାଇଲା ଭେଣ୍ଡି ଭଜା, ଆଉ ଭଲ୍ ଲାଗୁଛି ବି କହିଲା।
ଦେଖ, ମୋର୍ ଭେଣ୍ଡିର ଚଟପଟା ଗୋଟେ ଏଇଟା ହେଇଗଲାନ, କେତେ ବଢ଼ିଆ ବି ଦିଶୁଛେ ବି। ଆଉ ପିଆଜଟା ବି ମୋର୍ ପୁରା ଗୋଟା ଗୋଟା ଅଛେ, ମୁଇଁ ପିଆଜଟା କମ୍ ଭାଜିଛେ। ଆଉ ଏଇଟା ହଉଛେ କାଲିରଟା, ଏଇଟା ବି କାଲିରଟା। ଆଉ କାଲିଟା 2:30 ବଜେ ଆଡ଼େ ଆମେ ଏଇଟା ବାହାରୁଥିଲୁ ଆଉ କେନ୍କେ ଯାଉଛୁ ବି ଆପଣମାନେ ଆମର୍ ସାଙ୍ଗେ ଚାଲୁନ୍, ଦେଖିବେ, ଜାନିପାରବେ କେନ୍କେ ଯାଉଛୁଁ ଯେ। ଆଉ ଏଇଟା ମୁଇଁ ବାହାରିଥିଲି ଆଉ ପୂଜା ବି ଏଇଟା ସ୍କୁଲରୁ ପଲେଇ ଆସିଥିଲାନ, ଆଉ ସେ ଆସିଲା ଆଉ ଏଇଟା ସାଙ୍ଗେ ସାଙ୍ଗେ ବାହାରୁଛି। ଆଉ ରୋଜା ବି ଏଇଟା ତାକେ ମୁଇଁ ପିନ୍ଧେଇଦେଲି ଡ୍ରେସ୍। ଆଉ ଲିଜା ବି ବାହାରିଲାନ। ଆମର୍ ଖୁଆ ପିଆ ବି ସରିଯାଇଥିଲାନ, କାମ ଧାମ ବି ସରିଯାଇଥିଲାନ ସବୁ। ଆଉ ବାକି କପଡ଼ା ଲତା ଶୁଖୁଛି, ସେଟା ରଖି ରୁଖା ଦେମୁ ଆଉ ତାପରେ ଆମେ ଯିମୁ। ରୋଜା ଇନ ଡ୍ୟାନ୍ସ କରୁଛେ। ଆଉ ଆଜ୍ଞା ଆମର୍ ସାଙ୍ଗେ ନାଇଁ ଯିବାର୍, ଆମେ ଯାଉଛୁଁ। ଏଇଟା କପଡ଼ା ଲତା ଶୁଖୁଥିଲା ଆଉ ମୁଁ ସବୁ ରଖି ରୁଖା ଦଉଛି। ଯେନ୍କେ ବି ଯିବ ତ ସବୁ କାମ ଧାମ ସାରିକିନା ଯିବାକେ ପଡ଼୍ସି। ଆଉ ଅଧା କପଡ଼ା ମୁଇଁ ଆଗରୁ ରଖିଦେଇଥିଲି ନ, ଆଉ ଏଇଟା ଅଧା କପଡ଼ା ଥିଲା, ଏଛିନି ସବୁ ଏଇଟା ରଖିଦଉଛେ। ଆଉ ଲିଜା ଇନ ବସିକିନା ଟିଭି ଦେଖୁଛେ। ଆଉ ଏଇଟା ଦେଖ, ଆମେ ପୁରା ବାହାରି ଯାଇଥିଲୁ ନ। ଆଉ ଘରୁ ବାହାରିଲା ବେଲେ ଭିଡ଼ିଓ ନାଇଁ କରି। ଆଉ ରୋଜାକେ ବି ଝୁମରା ଲାଗୁଛି କହୁଥିଲା ସେ ଶୁଇ ନାଇଁ ନା, ହେଥିର୍ଲାଗି ତାକେ ଝୁମରା ଲାଗୁଛି କହୁଥିଲା। ଆଉ ଏଇଟା ଆମେ ଟେମ୍ପୁରେ ଯାଉଛୁଁ। ଆଉ ଏଇଟା ଆମେ ପଲେଇ ଆସିଥିଲୁ ନ ବୁଢ଼ା ରଜା ଆଡ଼େ। ଆଉ ଏଇଟା ଆମେ ପଲେଇ ଆସିଲୁ ନ ବୁର୍ଲା ବ୍ରିଜ୍ ତକ୍। ଏଇଟା ଦେଖ ବୁର୍ଲା ବ୍ରିଜ୍। ଆଉ ଏଇଟା ମୋ ଦିଅର୍ ନେଇ ଛାଡ଼ୁଛନ୍ ଆମକୁ। ଆଉ ଆଜ୍ଞାଙ୍କର ଡ୍ୟୁଟି ଥିଲା ବେଲେ ସେ ଏଇଟା ମୋ ଦିଅର୍ ଟେମ୍ପୁ ଚଲାସନ୍ ବେଲେ ତାହାକୁ କହିଥିଲି ଟିକେ ଛାଡ଼ିଦେବୁ ବୋଲିକିନା। ଆଉ ଏଇଟା ଆମେ ବୁର୍ଲା ଯାଉଛୁଁ। ଦେଖ, ଏଇଟା ବ୍ରିଜ୍ ପାର ହେଇଯାଇଥିଲୁ ଆମେ ବୁର୍ଲାର। ଆଉ ମୋ ଦିଅର୍ ଆମକୁ ଛାଡ଼ିକିନା ପଲେଇ ଆସିଲେ, ସେ ନାଇଁ ରହି ଆଉ ଆମେ ରହିଗଲୁ। ଆଉ ଏଛିନି ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ଆମେ ଯେନ୍କି ଯାଇଛୁ ମୁଇଁ ସେନ ଅଛେଁ, ଘରକେ ନୁହେଁ ଯାଉଁ, ଯିମୁ ସୋମବାର ଦିନ। ଏଇଟା ଆମେ ପଲେଇ ଆସିଥିଲୁ ବୁର୍ଲା ଟାଉନ୍କେ ବସ୍ ଷ୍ଟାଣ୍ଡ। ଆଉ ଆଉ ଏଇଟା ଆମେ ପଲେଇ ଆସିଥିଲୁ ଘରକେ। ଦେଖ, ଏଇଟା ହଉଛନ୍ ମୋର୍ ମାଉସୀ, ମୋର୍ ବଡ଼ ମାଉସୀ। ଆଉ ତାକର୍ ଟିକେ ଏଇଟା ବାହାରିଛେ ବାତ, ତାକର୍ ଗୋଡ଼ ମାନେ ଟିକେ ଫୁଲିଛେ, ସେମାନେ ଚାଲି ନାଇଁ ପାରବାର୍। ଆଉ ତାକର୍ ଘର ହଉଛେ କୁଚିଣ୍ଡା। ଆଉ ସେମାନେ ଏଇଟା ଆସିଛନ୍ ମୋର୍ ଆଉ ଗୋଟେ ମାଉସୀ ଘରନିକେ, ସାନ ମାଉସୀ ଘରନିକେ। ବେଲେ ଏଇଟା ଆମେ ଦେଖି ଆସିଛୁଁ। ଆଉ ତାହାକୁ ଆମେ ଦେଖି ନେଇ ଯାଇଥିଲୁ କୁଚିଣ୍ଡା, ବେଲେ ଇନକେ ଆସିଛନ୍ ବେଲେ ଚାଉଁ ଯିମା ଦେଖିକିନା ଆସ୍ମା କହିଲି, ଆଉ ଏଇଟା ଆସିଛୁଁ। ଆଉ ଇନ ବସିକିନା ଏଇଟା ମୋର୍ ମାଉସୀ ଘର ସାଙ୍ଗେ ମୁଇଁ କଥା କୁଥି ଲାଗୁଛେଁ। ଆଉ ରୋଜା ବି ଇନ ବସିଛେ। ଏଇଟା ମୋର୍ ମାଉସୀ ଆନ୍। ଆଉ ଏଛିନି ମୋର୍ ମାଉସୀ ଟିକେ ଶୁଖି ଶୁଖା ଯାଇଛନ୍, ନହେଲେ ସେ ମୋଟା ମୋଟି ବି ଥିଲେ। ଏଛିନି ତାକର୍ ଦେହ ଭଲ୍ ନାଇଁନ, ହେଥିର୍ଲାଗି ଶୁଖି ଯାଇଛନ୍। ଆଉ ରୋଜା ବି ଇନ ଡ୍ୟାନ୍ସ କରୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କିରେ ଏଣ୍ଡ କରୁଛେଁ। କେନ୍ତା ଲାଗ୍ବା ଯେ ବତାବେ। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ନୂଆ ଯଦି ଆମର୍ ଚ୍ୟାନେଲ୍ରେ ଅଛନ୍ ବେଲେ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ।